କୋଭିଡ ଯୋଦ୍ଧାଙ୍କର ଆଉ ଏକ ଅଭିନବ ପ୍ରୟାସ, ଅନ୍ୟମାନଙ୍କ ସୃଷ୍ଟି କଲେ ଉଦାହରଣ। ମହାମାରୀ କରୋନା ପ୍ରଭାବ ନଯାଉଣୁ କଟକ ସହର ଏବେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ କଟକ ମହାନଗର ନିଗମ ପୂରା ନୀରବଦ୍ରଷ୍ଟା। ବେଳେବେଳେ କିରୋସିନ ଯୁକ୍ତ ମଶା ଧୂଆଁ ଆଣି ସହରମାନଙ୍କର ମୁଖ୍ୟ ରାସ୍ତାରେ ମାରି ଚାଲିଯାଉଛନ୍ତି। କିନ୍ତୁ ସାହି ବସ୍ତି ଏରିଆ ଲୋକେ ମଶା ଦାଉରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କୋଭିଡ ଦାଉରୁ ନିଜର ବ୍ୟବସାୟ ହରାଇଥିବା ମଣିଷ ପାଇଁ ଏବେ ମଶା ପାଲଟିଛି ଆଉ ଏକ ଚିନ୍ତାର ବିଷୟ। ଏଭଳି ପରିସ୍ଥିତିରେ ମହାନଗର ନିଗମର 46 ନମ୍ବର ୱାର୍ଡର ଜଣେ ବିଶିଷ୍ଟ ସମାଜସେବୀ ତଥା କରୋନା ଯୋଦ୍ଧା ଶ୍ରୀ ସତ୍ୟବ୍ରତ ରାଉତ, କୁବୁଲା ନାମରେ ପରିଚିତ ଏହି ମହାନ ବ୍ୟକ୍ତି କିଛିଟା ଅଂଶରେ ମଶାର ଦାଉରୁ ରକ୍ଷା ଲୋକଙ୍କୁ କରିବା ପାଇଁ ଏବେ ନିଜ ପ୍ରଚେଷ୍ଟା ଓ ନିଜ ଖର୍ଚ୍ଚରେ ନିଜ ଅଞ୍ଚଳ ଯଥା ଶିଖରପୁର ଉପର ସାହି, ତଳ ସାହି, ନଦୀକୂଳ ସାହି ଭଳି ବିଭିନ୍ନ ସାହି ବସ୍ତିରେ ଘର ଘର ବୁଲି ବୁଲି ମଶା ଧୂଆଁ ସ୍ପ୍ରେ କରିବା ସହ ମଶାମାନଙ୍କଠୁ ରକ୍ଷା ପାଇବା ପାଇଁ କରୁଛନ୍ତି ସଚେତନ। କରୋନା ଭଳି ମହାମାରୀ ସମୟରେ ଯେଉଁଭଳି ଭାବେ ଆଗକୁ ଆସି ଗରିବ ଅସହାୟଙ୍କ ପ୍ରତି ସେବା କାର୍ଯ୍ୟକୁ ଉଜ୍ଜୀବିତ କରିଥିଲେ, ଏବେ ମଧ୍ୟ ମଶାମାନଙ୍କଠୁ ରକ୍ଷା କରିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ଆଉ ସହରର ଅନ୍ୟ ସମାଜସେବୀମାନଙ୍କୁ ମଧ୍ୟ ନିଜ ନିଜ ଏରିଆରେ ଏଭଳି ଭାବେ କିଛି ମହତ କାର୍ଯ୍ୟ କରିବା ପାଇଁ ଅପିଲ କରିଛନ୍ତି। ଏହି କାମ ପାଇଁ ସାଧାରଣ ଜନତା ଓ ସାହି ବସ୍ତିରେ ଟାଙ୍କି ପ୍ରଶଂସା କରିବା ସହ ସାଧୁବାଦ ଜ୍ଞାପନ କରିଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।